ସ୍ବେଛାସେବୀ ସଂଗଠନ ସମୂହ ଦ୍ୱାରା ବନ ମହୋତ୍ସବ। ବରଗଡ଼ ସଦର ବ୍ଲକ ଅନ୍ତର୍ଗତ ବଗେଇବିରା ଇଣ୍ଡିଆନ୍ ମିଲିଟାରୀ ଏକାଡେମୀ ଓ ବୁଦ୍ଧ ବିହାର କମିଟି ବରଗଡ଼ର ମିଳିତ ଉଦ୍ୟମରେ ବରଗଡ଼ ଜିଲ୍ଲାର ସ୍ବେଚ୍ଛାସେବୀ ସଂଗଠନ ସମୂହ ଦ୍ୱାରା ବୃକ୍ଷରୋପଣ ଓ ପରିବେଶ ସଚେତନତା ଶିବିର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ବରଗଡ଼ ବ୍ଲକ ଅନ୍ତର୍ଗତ ଗୋବିନ୍ଦପୁର ଗ୍ରାମ ପଞ୍ଚାୟତର ବରେଇବିରା ଖେଳ ପଡ଼ିଆରେ ଚାରିପାର୍ଶ୍ୱରେ ଓ ନାଗାର୍ଜୁନ ବୁଦ୍ଧ ବିହାର ପରିସରରେ ଶତାଧିକ ବୃକ୍ଷରୋପଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବଗେଇବିରା ଇଣ୍ଡିଆନ୍ ମିଲିଟାରୀ ଏକାଡେମୀ ତଥା ବୁଦ୍ଧ ବିହାର କମିଟି ବରଗଡ଼ର ସଭାପତି ପୁରନ୍ଦର ଭୋସାଗର ଓ ବୁଦ୍ଧ ବିହାର କମିଟିର ସମ୍ପାଦକ ଅବିନାଶ ବାଗଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଗୋବିନ୍ଦପୁର ଗ୍ରାମ ପଞ୍ଚାୟତ ସରପଞ୍ଚ ଶ୍ରୀଯୁକ୍ତ ପ୍ରଫୁଲ୍ଲ କୁମାର ନାୟକ, ଗୋବିନ୍ଦପୁର ଗ୍ରାମ ପଞ୍ଚାୟତ ପିଓ ଡୋଳାମଣି ପ୍ରଧାନ, ସଂଯୁକ୍ତ କିଷାନ ମୋର୍ଚ୍ଚାର ସଭାପତି ତଥା ଚାଷୀ ନେତା ରମେଶ ମହାପାତ୍ର, ନିଷ୍ଠା ପରିବାର ସଭାପତି ଅଶ୍ୱିନୀ ତ୍ରିପାଠୀ, କୋଶଲ ସେନାର ସମ୍ପାଦକ ବୀରବଲ ମହାକୁର, ସଂକଳ୍ପ ପରିବାର କିଶନ ଠାକୁର, ଆମ୍ବେଦକର ଯୁବ ସଂଘ ବରଗଡ଼ର ବାଲମୁକୁନ୍ଦ ଜଗଦଲା, ଦୃଷ୍ଟି ସେବା ସଂଗଠନ ମାନସ କୁମ୍ଭାର, ବରଗଡ଼ ସଚେତନ ନାଗରିକ କମିଟି ସମ୍ପାଦକ ଭବାନୀ ପ୍ରସାଦ ସାହୁ, ଗୋବିନ୍ଦପୁର ଯୁବକ ସଂଘର ରଞ୍ଜନ କୁମାର ଦାସ, ଏସ୍ସିଏସ୍ଟି ମିଳିତ ମଞ୍ଚର ବିକ୍ରମ ମହାନନ୍ଦ, ଜିଲ୍ଲା ସମାଜସେବୀ ସଂଘର ବଳିଷ୍ଠ ଦୁର୍ଗା, ବରିଷ୍ଠ ଓକିଲ ସୀତାରାମ ମେହେର, ଫୁଲେ ପାଠଶାଳାର ଏକ୍ସ ଏଲ୍ଆଇସି ଅଫିସର ବାବୁଲୁ ବିହାର ଓ ତାଙ୍କ ସହଧର୍ମିଣୀ ପୂର୍ବତନ ଶିକ୍ଷୟିତ୍ରୀ ଦୀପାଞ୍ଜଳି ଭୋଇ, ସିଆର୍ପିସିଏମ୍ ସୁବାସିନୀ ତାଣ୍ଡି, ବଗେଇପିରା ଗ୍ରାମର ଶତାଧିକ ମହିଳାଙ୍କ ସହ ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନମାନଙ୍କରୁ ଅଶୋକ ଛତର, ଲବ ସାହୁ, ସୁଶାନ୍ତ ସାହୁ, ଠାକୁର ବିଶ୍ୱାଳ, ମୁକେଶ ସୁମନ, ସଞ୍ଜୟ, ତରୁଣ ପଟେଲ, ନବୀନ ବୁଡେକ, ଆକାଶ ପାଣ୍ଡେ, ଗ୍ରାମର ଆନନ୍ଦ କୁଁୱର, ବିକାଶ ନାୟକ, ଟୁନାରାମ ପ୍ରଧାନ, ଅରୁଣ କୁମାର ବିଶି, ଅବେଦ ଭୋସାକର ଓ ବଗେଇବିରା ଇଣ୍ଡିଆନ୍ ମିଲିଟାରୀ ଏକାଡେମୀର ସମସ୍ତ ଛାତ୍ରଛାତ୍ରୀ ସାମିଲ ହୋଇଥିଲେ ଏବଂ ଏହି କାର୍ଯ୍ୟକ୍ରମକୁ ଶେଷରେ ବୁଦ୍ଧବିହାର କମିଟିର କୋଷାଧ୍ୟକ୍ଷ ଯୁଧିଷ୍ଠିର ବିଭାର ଧନ୍ୟବାଦ ଅର୍ପଣ କରିଥିଲେ। ବରଗଡ଼ ଜିଲ୍ଲାରୁ ଟିକେଲାଲ ତ୍ରିପାଠୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।